ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। କଂଗ୍ରେସର 2 ଲୋକସଭା ଓ 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। କଟକ ଲୋକସଭା ଆସନରୁ ପଞ୍ଚାନନ କାନୁନଗୋଙ୍କୁ ପ୍ରାର୍ଥୀ କରିଛି ଦଳ। ଆଉ ଯାଜପୁର ଲୋକସଭା ଆସନ ପାଇଁ ମାନସ ଜେନାଙ୍କୁ ମିଳିଛି ଟିକେଟ୍। ଅଭିଜ୍ଞ ପଞ୍ଚାନନ କାନୁନଗୋ କିଛି ମାସ ତଳେ କଂଗ୍ରେସରେ ଯୋଗ ଦେଇଥିଲେ। ତାଙ୍କ ଉପରେ ଦଳ ଭରସା କରି କଟକ ଆସନ ପାଇଁ ଦେଇଛି ଟିକେଟ୍। କଟକ ଲୋକସଭା ଆସନରେ ବିଜେଡି ଭର୍ତ୍ତୃହରି ମହତାବଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ସେହିପରି ଯାଜପୁର ଲୋକସଭା ଆସନ ପାଇଁ ମାନସ ଜେନାଙ୍କୁ ବାଛିଛି କଂଗ୍ରେସ। ଯାଜପୁର ଲୋକସଭା ଆସନରୁ ବିଜେଡି ଶର୍ମିଷ୍ଠା ସେଠୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଅମିୟ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। ସେପରି ଘୋଷଣା ହୋଇଥିବା ବିଧାନସଭା ଆସନ ପାଇଁ 9 ଜଣ ପ୍ରାର୍ଥୀ ହେଲେ ବାଲେଶ୍ୱରରୁ ମାନସ ଦାସ ପଟ୍ଟନାୟକ, ଧର୍ମଶାଳାରୁ ସ୍ମୃତିରେଖା ପହି, ଯାଜପୁରରୁ ସନ୍ତୋଷ କୁମାର ନନ୍ଦ, ହିନ୍ଦୋଳରୁ ତ୍ରିନାଥ ବେହେରା, କାମାକ୍ଷାନଗରରୁ ଭବାନୀଶଙ୍କର ମହାପାତ୍ର, ବଡ଼ମ୍ବାରୁ ବବି ମହାନ୍ତି, ପାରାଦୀପରୁ ଅରିନ୍ଦମ ସର୍ଖେଲ, ପିପିଲିରୁ ଯୁଧିଷ୍ଠିର ସାମନ୍ତରାୟ ଏବଂ ବେଗୁନିଆରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ନାଁ ଘୋଷଣା କରିଛି ଦଳ। ନିର୍ବାଚନ ମଇଦାନକୁ ଓହ୍ଲାଇଲେ ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କର ପୁଅ। ବେଗୁନିଆ ବିଧାନସଭା ଆସନ ପାଇଁ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ହେଉଛନ୍ତି ପୃଥ୍ୱୀବଲ୍ଲଭ। କିଛିଦିନ ତଳେ ସେ ନିର୍ବାଚନ ଲଢ଼ିବା ନେଇ ଇଚ୍ଛା ପ୍ରକାଶ କରିଥିଲେ। ଆଉ ବର୍ତ୍ତମାନ ପ୍ରକାଶ ପାଇଥିବା କଂଗ୍ରେସ ତାଲିକାରେ ତାଙ୍କୁ ଦଳ ବେଗୁନିଆରୁ ଟିକେଟ୍ ଦେଇଛି। ଏଥର ପାରାଦୀପରେ ଜମିବ ନିର୍ବାଚନୀ ଲଢ଼େଇ। କଂଗ୍ରେସରୁ ଏହି ଆସନ ପାଇଁ ବାପି ସର୍ଖେଲଙ୍କ ନାଁ ଘୋଷଣା କରାଯାଇଛି। ଏଥିସହିତ 3 ପ୍ରମୁଖ ରାଜନୈତିକ ଦଳ ଘୋଷଣା କରିସାରିଛନ୍ତି ନିଜ ନିଜ ପ୍ରାର୍ଥୀ। ବିଜେଡି ପକ୍ଷରୁ ଏହି ଆସନ ପାଇଁ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ବିଜେପି ପକ୍ଷରୁ ସମ୍ପଦ ସ୍ୱାଇଁଙ୍କୁ ଟିକେଟ୍ ମିଳିଛି। 2014ରେ ଏହି ଆସନରୁ ବିଜେଡି ଟିକେଟ୍ରୁ ଲଢ଼ି ବିଜୟୀ ହୋଇଥିଲେ ଦାମୋଦର ରାଉତ। ସେ 38,600 ଭୋଟରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଅରିନ୍ଦମ ସର୍ଖେଲଙ୍କୁ ପରାସ୍ତ କରିଥିଲେ। ତେବେ ଏଥର ଦାମଙ୍କ ସ୍ଥାନରେ ବିଜେଡି ଟିକେଟ୍ରୁ ତାଙ୍କ ପୁଅ ଛିଡ଼ା ହୋଇଥିବା ବେଳେ ବିଜେପିରେ ଯୋଗ ଦେଇଥିବା ଦାମଙ୍କୁ ବାଲିକୁଦା ଏରସମାରୁ ପ୍ରାର୍ଥୀ କରାଯାଇଛି। କଟକ ଲୋକସଭା ଆସନ ପାଇଁ ଏଥର ଜୋରଦାର ହେବ ଲଢ଼େଇ। ଏହି ଆସନ ପାଇଁ 3 ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏହି ଆସନ ପାଇଁ ଭର୍ତ୍ତୃହରି ମହତାବଙ୍କୁ ପୁଣିଥରେ ପ୍ରାର୍ଥୀ କରିଛି ଦଳ। ଗତଥର 5,26,085 ଖଣ୍ଡ ଭୋଟ ପାଇ ସାଂସଦ ହୋଇଥିବା ଭର୍ତ୍ତୃହରି ଏଥର ମଧ୍ୟ ନିଜ ବିଜୟକୁ ନେଇ ସୁନିଶ୍ଚିତ। ଅନ୍ୟପଟେ ତାଙ୍କ ବିପକ୍ଷରେ ଏଥର ବିଜେପି ଟିକେଟ୍ରୁ ଛିଡ଼ା ହୋଇଛନ୍ତି ଅବସରପ୍ରାପ୍ତ ଆଇପିଏସ୍ ଅଫିସର ତଥା ପୂର୍ବତନ ଡିଜିପି ପ୍ରକାଶ ମିଶ୍ର। ରାଜନୀତିର ମଇଦାନରେ ନୂଆ ହେଲେ ବି ଲୋକ ଏଥର ପରିବର୍ତ୍ତନ ଚାହୁଁଥିବା କହିଛନ୍ତି ପ୍ରକାଶ ମିଶ୍ର। ଅନ୍ୟପଟେ ଏହି ଆସନ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ନେତା ପଞ୍ଚାନନ କାନୁନଗୋ। ଏହା ପୂର୍ବରୁ 5 ଥର ଭର୍ତ୍ତୃହରି କଟକ ଆସନରୁ ଜିତି ଲୋକସଭା ଯାଇଛନ୍ତି। ତେବେ ଏଥର ପୁଣି ଥରେ ସେ ଜିତିବାର ସଫଳ ହେଉଛନ୍ତି ନା ମିଳୁଛି କଡ଼ା ଟକ୍କର, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। 2 ଲୋକସଭା ଏବଂ 7 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ଢେଙ୍କାନାଳରୁ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ମହେଶ ସାହୁ। ସେପରି କେନ୍ଦୁଝର ଲୋକସଭାରୁ ଶକୁନ୍ତଳା ଲାଗୋରୀଙ୍କ ସ୍ଥାନରେ ଚନ୍ଦ୍ରାଣୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେପଟେ ଆଠମଲ୍ଲିକ ବିଧାନସଭା ଆସନରୁ ରମେଶ ସାୟ, ପାଲଲହଡ଼ାରୁ ମୁକେଶ ପାଲ, ଖଣ୍ଡପଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ଭୁବନେଶ୍ୱର ମଧ୍ୟରୁ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ କୁମାର ରାଉତ, ଯାଜପୁରରୁ ପ୍ରଣବ ପ୍ରକାଶ ଦାସ ଏବଂ କୋରେଇ ବିଧାନସଭା ଆସନରୁ ଅଶୋକ ବଳଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁଙ୍କ ଟିକେଟ୍ କଟାଯାଇ ସେଠାରେ ରମେଶ ସାଏଙ୍କୁ ଟିକେଟ୍ ଦିଆଯାଇଛି। ସେପରି କୋରେଇରୁ ଆକାଶ ଦାସ ନାୟକଙ୍କ ଟିକେଟ୍ କଟାଯାଇ ସେଠାରେ ଅଶୋକ ବଳଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଭୁବନେଶ୍ୱର ଉତ୍ତରରୁ ପ୍ରିୟଦର୍ଶୀ ମିଶ୍ରଙ୍କ ଟିକେଟ୍ କଟାଯାଇ ସେଠାରେ ସୁଶାନ୍ତ କୁମାର ରାଉତଙ୍କୁ ପ୍ରାର୍ଥୀ କରାଯାଇଛି। ସେପରି ଭୁବନେଶ୍ୱର ମଧ୍ୟରୁ ବିଜୟ ମହାନ୍ତିଙ୍କ ସ୍ଥାନରେ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କୁ ପ୍ରାର୍ଥୀ କରାଯାଇଛି। ସେପଟେ ଖଣ୍ଡପଡ଼ା ଅନୁଭବ ପଟ୍ଟନାୟକଙ୍କ ସ୍ଥାନରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଟିକେଟ୍ ଦିଆଯାଇଛି ଏବଂ ପାଲଲହଡ଼ାରୁ ମହେଶ ସାହୁଙ୍କ ସ୍ଥାନରେ ମୁକେଶ ପାଲ ପ୍ରାର୍ଥୀ ହୋଇଛନ୍ତି। ଚମ୍ପୁଆ, ବାରିପଦା, କେନ୍ଦ୍ରାପଡ଼ା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା।
ଏବେ ବି ବାକି ରହିଛି।
Now to the two left out parliament seats. Shri Mahesh Sahu, our senior legislator from Pallahara, would be our local candidate from the Dhenkanal parliamentary seat. Ms. Chandrani Murmu, the young technocrat from Keonjhar, will be our Lok Sabha candidate from Keonjhar parliamentary seat. BJD has promised 33% for women, and I am happy to say we shall stand by our promise. Now for the assembly seats. Bhubaneswar Central, Shri Anant Narayan Jena. Bhubaneswar North, Shri Sushant Kumar Raut. Khandapada, Shri Soumya Ranjan Patnaik. Pallahara, Shri Mukesh Pal. Athmallik, Shri Ramesh Chandra Sai. Jajpur, Shri Pranab Prakash Das. Korai, Shri Ashok Bal. Thank you.
ଖଣ୍ଡପଡ଼ାରୁ ପ୍ରାର୍ଥୀ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ବହୁତ ଦିନର ଆଶା ଥିଲା ଖଣ୍ଡପଡ଼ାରୁ ପ୍ରାର୍ଥୀ ହେବା, ଯାହାକୁ ବିଜେଡି ସୁପ୍ରିମୋ ପୂରଣ କରିଛନ୍ତି।
ରାଜ୍ୟସଭାରୁ ବିଧାନସଭାକୁ ଟିକେଟ୍, ଏଥର ଖଣ୍ଡପଡ଼ା ଆସନରୁ ବିଜେଡିର ବିଧାୟକ ପ୍ରାର୍ଥୀ ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ରାଜ୍ୟସଭାରୁ ବିଧାନସଭାକୁ ପ୍ରଥମ ଟିକେଟ୍ ମିଳିଛି, ଆମେ ପ୍ରାଥମିକ ପ୍ରତିକ୍ରିୟା ଆପଣ ଜାଣିବାକୁ ଚାହିଁବୁ।
ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଖୁସି ଏଇଥିପାଇଁ ଯେ ମୋ ରାଜନୈତିକ ଜୀବନ, ସଫଳ ରାଜନୈତିକ ଜୀବନ, ପ୍ରତିନିଧିର ଜୀବନ ଖଣ୍ଡପଡ଼ାରୁ ଆରମ୍ଭ ହୋଇଥିଲା। ମୁଁ ପ୍ରଥମ ଥର ପାଇଁ ଯେତେବେଳେ ଲୋକସଭାକୁ ନିର୍ବାଚିତ ହେଲି, ସେଇ ସଂସଦୀୟ କ୍ଷେତ୍ରର ଅଂଶ ବିଶେଷ ଥିଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ। ସେଇଦିନଠାରୁ ଖଣ୍ଡପଡ଼ା ସହିତ ମୋର ଗୋଟେ ସମ୍ପର୍କ ଏବଂ ପରବର୍ତ୍ତୀ ସମୟରେ ମୁଁ ସେ ସମ୍ପର୍କକୁ ବଢ଼ାଇବାକୁ ଚେଷ୍ଟା କରି ବିଧାନସଭା ପାଇଁ ଯିବା ପାଇଁ ବାରମ୍ବାର ଚେଷ୍ଟା କରିଛି, ସଫଳ ହୋଇପାରିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି ଯେ ଥରଟିଏ ବିଧାନସଭାରେ ଖଣ୍ଡପଡ଼ାକୁ ପ୍ରତିନିଧିତ୍ୱ କରିବା ପାଇଁ ଗୋଟିଏ ସୁଯୋଗ ମୋତେ ପୁଣି ଥରେ ସେ ଦେଇଛନ୍ତି।
ସାର୍, ବିଜେଡି ଆପଣଙ୍କୁ ଏଠି ଚାହିଁଲା ନା ଆପଣ ଚାହିଁଲେ ରାଜ୍ୟସଭାରୁ ଏଠାକୁ ଆସିବା ପାଇଁ, ପ୍ରାର୍ଥୀ ହେବା ପାଇଁ ଚାହିଁଲେ?
ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ମୋର ଦୀର୍ଘ ଦିନର ଖଣ୍ଡପଡ଼ାର ରାଜନୈତିକ ସମ୍ପୃକ୍ତି ପରେ ପଠାଣି ସାମନ୍ତଙ୍କ ମାଟିରୁ ଥରଟିଏ ହେଉ ପଛେ ମୁଁ ନିର୍ବାଚିତ ହେଇ ପ୍ରତିନିଧିତ୍ୱ କରିବା ପାଇଁ ଚାହୁଁଥିଲି। ସେଇଥିପାଇଁ ମୁଁ କୃତଜ୍ଞତା ସେ ସୁଯୋଗ ମୋତେ ଦେଇଛନ୍ତି।
ସାର୍, ପ୍ରସଙ୍ଗ କ'ଣ ରହିଯାଇଛି ଯେଉଁଟାକି 5 ବର୍ଷ ଭିତରେ ହେଇନି କି ଆପଣମାନେ କ'ଣ ମୁଦ୍ଦା କ'ଣ ରଖିବେ, ପ୍ରସଙ୍ଗ କ'ଣ ନେଇ ଲୋକଙ୍କ ପାଖକୁ ଯିବେ?
ନବୀନ ବାବୁଙ୍କର ଅଭୂତପୂର୍ବ ସଫଳତା ସାରା ଭାରତରେ ସମସ୍ତଙ୍କୁ ଚମତ୍କୃତ କରିଛି। 19 ବର୍ଷ ଧରି ଏ ରାଜ୍ୟକୁ ସେ ଶାସନ ଦେଇ ଆସିଛନ୍ତି। ବର୍ତ୍ତମାନ ରେକର୍ଡ଼ ଟାଇମ୍ ପାଇଁ ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ ଯେକୌଣସି ରାଜନୈତିକ ବ୍ୟକ୍ତି ପାଇଁ ସେ ଜଣେ ରହସ୍ୟ ଏବଂ ତାଙ୍କର ସଫଳତା ଈର୍ଷଣୀୟ ସଫଳତା। ପ୍ରତ୍ୟେକ ବ୍ୟକ୍ତି ତାଙ୍କୁ ବୁଝିବା ଦରକାର ଯେ କେଉଁ କାରଣରୁ ସେ ସଫଳ ହେଇଛନ୍ତି। ନିଶ୍ଚିତ ଭାବରେ ଲୋକମାନେ ତାଙ୍କୁ ସମର୍ଥନ ଦେଇଛନ୍ତି। ଅନେକ କାମ ଓଡ଼ିଶାରେ ହେଇଛି, କିନ୍ତୁ ଯାହା କୁହାଯାଏ ଯେତେ କାମ ହେଲେ ବି ଆହୁରି ଅନେକ ବାକି ଅଛି। ବର୍ତ୍ତମାନ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ, ଯୁବକମାନଙ୍କୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟବାନ କରିବାକୁ ପଡ଼ିବ ଏବଂ ସେମାନଙ୍କୁ ଆତ୍ମନିଯୁକ୍ତି ଠାରୁ ଆରମ୍ଭ କରି ନିଯୁକ୍ତିର ବିଭିନ୍ନ ପ୍ରକ୍ରିୟାରେ ସାମିଲ କରିବାକୁ ପଡ଼ିବ। ଏଇଥିପାଇଁ ଆଉ ଗୋଟେ ନୂଆ ବିକାଶ ପର୍ବର ଆବଶ୍ୟକତା ଅଛି। ମୁଁ ଭାବୁଛି ପଠାଣି ସାମନ୍ତଙ୍କ ମାଟିରେ ଗୋଟେ ବିଶେଷ ଆବଶ୍ୟକତା ଅଛି ଯେ ପଠାଣି ସାମନ୍ତଙ୍କ ମାଟିରେ ଯେଉଁମାନେ ଜନ୍ମଲାଭ କରିଛନ୍ତି, ସେ ଧୂଳି ଟିକେ ତାଙ୍କ ମୁଣ୍ଡରେ ବାଜିଛି, ପାଦରେ ବାଜିଛି, ସେମାନେ ସମସ୍ତେ ଗର୍ବ ଅନୁଭବ କରିବା କଥା, କିନ୍ତୁ ତାଙ୍କ ପରି ଆମେ ହେବା ପାଇଁ ଚେଷ୍ଟା କରିବା ଦରକାର।
ଶୁଣୁଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା, ଯାହାକି ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକୁ ଆଧାର କରି ଆଗାମୀ ନିର୍ବାଚନରେ ଉତ୍ତୀର୍ଣ୍ଣ ହେବେ ଏବଂ ବହୁଳ ମାତ୍ରାରେ ମଧ୍ୟ ବିଜୟ ଲାଭ କରିବେ ବୋଲି ମଧ୍ୟ ଦୃଢ଼ୋକ୍ତି କରିଛନ୍ତି। କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଥର ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ଅନୁଭବ ପଟ୍ଟନାୟକ। ଆଜି ଖଣ୍ଡପଡ଼ା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ବିଧାୟକ ଅନୁଭବ ପଟ୍ଟନାୟକ। ବିଜେଡି ତରଫରୁ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବେ ଲଢ଼ିବାକୁ ସେ ନିଷ୍ପତ୍ତି ନେଇଛନ୍ତି। ଗତକାଲି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଛି ବିଜେଡି, ଯାହାକୁ ନେଇ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି।
ପଦ୍ମ ଧରିଲେ ବିଜେଡିର ପୂର୍ବତନ ହେଭିୱେଟ୍ ନେତା ତଥା ପୂର୍ବତନ ବସ୍ତା ବିଧାୟକ ରଘୁନାଥ ମହାନ୍ତି। ରଘୁନାଥଙ୍କ ସହ ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି, ଯୁବ ବିଜେଡି ସଭାପତି, ବସ୍ତା ନିର୍ବାଚନ ମଣ୍ଡଳୀର କିଛି ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ ପ୍ରମୁଖ ବିଜେପିରେ ଯୋଗ ଦେଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହୋଇଥିବା ଏହି ମିଶ୍ରଣ ପର୍ବରେ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ରଘୁନାଥ। କହିଛନ୍ତି, ଦଳ 3-4 ଜଣଙ୍କ ଭିତରେ ସୀମିତ ରହିଛି, ସେହିମାନେ ଦଳକୁ ଅପରେଟ୍ କରୁଛନ୍ତି। ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ଦାମୋଦର ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ଯୋଗ ଦେଇଛି ଏବଂ ମୋ ପରିବାର ଯୋଗ ଦେଇଛି ଏବଂ ମୋ ପରିବାର ଆଜିଠାରୁ ଭାଜପା ପରିବାର ହେଲା। ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଆମ ପରିବାର ଏବଂ ବାଲେଶ୍ୱର ଜିଲ୍ଲାର ଏବଂ ବସ୍ତାରୁ ବହୁତ ବନ୍ଧୁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ବିଗତ 4ରୁ ଅଧିକା ମାସ ହବ ଦରଖାସ୍ତ ଲେଖିଛନ୍ତି, ମୁଁ ଚାକିରିରୁ ଅବ୍ୟାହତି ନେବା ପାଇଁ ଚାହୁଁଛି, ମୁଁ ଜନସେବା କରିବା ପାଇଁ ଚାହୁଁଛି। ଡକ୍ଟର ବୁଢ଼ାନ ମୁର୍ମୁଙ୍କୁ ଆମେ ସାରସ କଣାରେ ଦଳ ତରଫରୁ ପ୍ରାର୍ଥୀ କରିଛୁ, କାହିଁକି ଆପଣ ଇସ୍ତଫାକୁ ଗ୍ରହଣ କରୁନାହାନ୍ତି?